ସରିବାକୁ ଯାଉଛି ଧାନ ସଂଗ୍ରହ ପ୍ରକ୍ରିୟା। ଆଉ କିଛି ଦିନ ପରେ ସରିବ ଧାନ କିଣା। ତେବେ ଏବେ ବି ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ବର୍ଷାରେ ଭିଜି ନଷ୍ଟ ହେଉଛି କୁଇଣ୍ଟାଲ କୁଇଣ୍ଟାଲ ବସ୍ତା ଧାନ। ଏଭଳି ସମସ୍ୟା ଭିତରେ ଦିନ କାଟୁଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଜିଲ୍ଲାର ଅତାବିରା, ବରଗଡ଼, ପଦ୍ମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନ ମଣ୍ଡିରେ ଗତ ମେ 10 ତାରିଖରୁ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆସନ୍ତା ଜୁନ୍ 25 ତାରିଖ ଧାନ କିଣା ପ୍ରକ୍ରିୟାର ଶେଷ ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ ଏହାରି ଭିତରେ ଧାନ କିଣା ପ୍ରକ୍ରିୟା ଶେଷ ହୋଇ ନଥିବାରୁ ଚିନ୍ତାରେ ଚାଷୀ। ଏମିତିକି ମୌସୁମୀ ବର୍ଷାରେ ଧାନ ଗଜା ହୋଇଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 52,24,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ ବି 3.5 ଲକ୍ଷ କ୍ୱିଣ୍ଟାଲ ଧାନ ୟାର୍ଡରେ ପଡ଼ି ରହିଛି। ସେପଟେ ଚାଷୀଙ୍କ ସମସ୍ତ ଧାନ କିଣାଯିବ, ଓଦା ଧାନ ମଧ୍ୟ ବିନା ଦ୍ୱନ୍ଦ୍ୱରେ ଉଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନା ଉଠିଲା ଫେର୍ ଯେତିକି ଘରେ ଥିଲା ସାଙ୍ଗେ ସାଙ୍ଗେ ଗୋଟେ ଦିନେ ପକ, ନାହେଲେ ମାର୍କେଟ ବନ୍ଦ ହେବା ବୋଇଲେ। କାଲି ଯେତିକି ଥିଲା ବାକିଟା ସବୁ ପକେଇ ନେଇଛୁ। ଧାନ ନା ଉଠବା, ବର୍ଷା ହେଇଗଲା, ସବୁ ଭିଜି ଯାଇଛି। ଆର୍ ଧାନ ଉଠ ବୋଲି କହିଲା ବେଳକେ ମାର୍କେଟ ଏଇଟା ନା କାଟବାର୍ ଟେକ୍ ନେନ ବୋଲଛନ୍। ଆର୍ ନା ବାଗେ ସବୁ ଧାନ ଭିଜି ଗଲାନ। ଫେର୍ ଆର୍ ଘରେ ତଥାପି ଆର୍ ଧାନ ଅଛି ତେଲେ ଘରେ। ଆମକୁ 10-15 ଦିନ ଟାଇମ୍ ଦଉନ୍ ଯେ ଆମେ ସବୁ ଧାନ ପାର କରିପାରମୁ।
ମୁଇଁ 20 ଦିନ ପାସ୍କି ହେଲାନ ଧାନ ଆନିକରି ଇନୁ ପକେଇଛେଁ। ମୋର୍ ଧାନ ଏତ୍କି ଦିନ ହେଲାନ ନା ଉଠବାର୍। ମୁଇଁ ସବୁଦିନେ 2 ଦିନ 4 ଦିନ ଛାଡ଼ିକରି ଘାଏ ଆଉଛେଁ। ଏ ମାର୍କେଟର ଯେତ୍କି ଲୋକ ଅଛନ୍, ସେ ତାକୁ ସେ ଅଫିସର ମାନେ, ଇ ଯେନ୍ ନୌକରିଆ ମାନେ ଯାହା ଅଛନ୍, ତାହାକୁ କହୁଛେଁ। ସେମାନେ ବୋଲଛନ୍ ହଁ ଉଠବା ଉଠବା ବୋଲଛନ୍। ମୁଇଁ ଆଉଛେଁ ଆର୍ ଯାଉଛେଁ, ଖାଲି ନା ଉଠବା।
ଏ ବର୍ଷ ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 52,24,000 କ୍ୱିଣ୍ଟାଲ ଧାନ ଗଲାକାଲି ସନ୍ଧ୍ୟା ସୁଦ୍ଧା କିଣି ସାରିଛୁ। ଆଉ ବିଭିନ୍ନ ମାର୍କେଟରେ ଆମର ପାଖାପାଖି 8 ଲକ୍ଷ ପ୍ୟାକେଟ୍ ଧାନ ପଡ଼ିଛି, ଯେଉଁଟାକି ପାଖାପାଖି 3.5 ଲକ୍ଷ କ୍ୱିଣ୍ଟାଲ ଧାନ ହେବ। ଆମେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ ସେଥିପାଇଁ ମାଗିଛୁ। ଗଲା ବର୍ଷ ଆମେ 48 ଲାଖ ଧାନ, 48 ଲାଖ କ୍ୱିଣ୍ଟାଲ ଧାନ କିଣିଥିଲୁ। ତା ତୁଳନାରେ ଏ ବର୍ଷ 4.5 ଲକ୍ଷ ଅଧିକ ଧାନ କିଣି ସାରିଲା ପରେ ମଧ୍ୟ ମାର୍କେଟ ୟାର୍ଡ଼ରେ 3 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ, କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ତେଣୁ ଆମେ ପଦକ୍ଷେପ ନେଉଛୁ, ଆସନ୍ତା 3 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିବୁ। ସେଥିପାଇଁ ଆମେ ଗଲା 20 ତାରିଖରୁ ଆରିଭାଲ ମାର୍କେଟ ୟାର୍ଡ଼ରେ ବନ୍ଦ କରିଛୁ ଏବଂ ସେଇ ଅନୁସାରେ ଆମେ ପଦକ୍ଷେପ ନେଉଛୁ, ଯେମିତି ଯେଉଁ ଧାନ ଅଲରେଡ଼ି ମାର୍କେଟରେ ପହଞ୍ଚି ସାରିଛି ସେଗୁଡ଼ିକ ଠିକ୍ ଭାବରେ ଉଠିବ, ଚାଷୀମାନେ ଯେମିତି କ୍ଷତିଗ୍ରସ୍ତ ହେବେ ନାହିଁ, ଧାନ ଗୁଡ଼ିକ ଆଫେକ୍ଟେଡ଼ ହେବେ।